ଫ୍ରେଣ୍ଡସ୍, ବ୍ଲିଙ୍କିଟ୍ରେ କେମିତି କ'ଣ କାମ କରିବେ ଆଉ ତା'ର ଅନବୋର୍ଡ଼ିଂ ପ୍ରୋସେସ୍ କ'ଣ ରହୁଛି, ଆଉ ଦେନ୍ ରହିଲା ତା'ର ଚାର୍ଜେସ୍ କ'ଣ ରହୁଛି, ଆଉ କେମିତି କ'ଣ କାମ କରିବେ, କେତେ କ'ଣ ଅର୍ନିଂ କରିବେ, କେମିତି କ'ଣ ସବୁକିଛି ପୁରା ଫୁଲି ପ୍ରୋସେସ୍ କହିବି। ତ ଆପଣମାନେ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମେ ଆସୁଛନ୍ତି, ସେଇମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଲେ ତ ମୁଁ ଯାହା ବି ନ୍ୟୁ ଜବ୍ ରିଲେଟେଡ଼୍ ଭିଡ଼ିଓ କିମ୍ବା କିଛି ବି ଭିଡ଼ିଓ ଆଣିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ଆସିବ। ତ ଆପଣମାନେ ଦେଖିପାରିବେ, ଜାଣିପାରିବେ। ତ ବ୍ଲିଙ୍କିଟ୍ରେ କେମିତି କ'ଣ ଅନବୋର୍ଡ଼ିଂ ପ୍ରୋସେସ୍ ରହୁଛି, ତ ତା'ର କାମ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି, ସେ ବିଷୟରେ ମୁଁ କହୁଛି। ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ବ୍ଲିଙ୍କିଟ୍ରେ କାମ କରିବା ପାଇଁ ହେଲେ ନିଜର ବାଇକ୍ ଥିବା ଦରକାର, ଦେନ୍ DL ଥିବା ଦରକାର, ଆଧାର କାର୍ଡ଼ ଥିବା ଦରକାର, ପାନ୍ କାର୍ଡ଼ ଥିବା ଦରକାର, ନିଜର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ଦେନ୍ ଅନବୋର୍ଡ଼ିଂ କରିବା ପାଇଁ ତା'ର ମାନେ ଏବେ 699 ଟଙ୍କା ତା'ର ପ୍ରାଇସ୍ ରହୁଛି। ଯେଉଁମାନେ ଆଟ୍ ଏ ଟାଇମ୍ ଦେଉଛନ୍ତି, ସେମାନଙ୍କର 499 ଟଙ୍କା ରହୁଛି। ଆଉ ଯେଉଁମାନଙ୍କ ପାଖରେ ମାନେ ପଇସା ହେଉନି, ତ ସେଇମାନେ ଫାଷ୍ଟ 99 ଟଙ୍କା ପେମେଣ୍ଟ କରିବେ। ତାପରେ ତାଙ୍କର ଯାହା ବି ଇନକମ୍ ହେବ, ମାନେ ପର୍ ୱିକ୍ 150 ଟଙ୍କା ଲେଖା କଟିବ। 4 ସପ୍ତାହ କଟିବ, ମାନେ ଗୋଟେ ମାସ କଟିଯିବ। ଆଉ ଯେଉଁ ଅନବୋର୍ଡ଼ିଂ ଫିସ୍ଟା ଆପଣମାନେ ଦେବେ, ତ ସେତିକିରେ ଆପଣମାନଙ୍କୁ ଗୋଟେ ବ୍ୟାଗ୍ ଆଉ ଦୁଇଟା ଟି ସାର୍ଟ ମିଳିଯିବ। ସେଇଠି ଯେତେବେଳେ ଆପଣମାନଙ୍କର ଅନବୋର୍ଡ଼ିଂ କ୍ଲିଅର୍ ହେଇଯିବ, ଆପଣଙ୍କୁ ଗୋଟେ ଟ୍ରେନିଂ ଭିଡ଼ିଓ ଆସିବ। ଟ୍ରେନିଂ ଭିଡ଼ିଓ ସରିଗଲା ପରେ ଆପଣମାନେ ସ୍କାନ୍ କରିବେ। ସେଠି ଗୋଟେ ଆମର ଯେମିତିକି ଷ୍ଟୋରରେ LED ଲାଗିଥିବ, LEDରେ ଗୋଟେ ସ୍କାନର ଥିବ, ସେଇ ସ୍କାନର ସ୍କାନ୍ କରିବେ। ସ୍କାନ୍ କଲା ପରେ ଆପଣଙ୍କ ସେଥିରେ ଅର୍ଡ଼ର ଆସିବ। ଅର୍ଡ଼ର ଆସିଲା ପରେ ଆପଣ ଆକ୍ସେପ୍ଟ କରିଦେବେ। ଆକ୍ସେପ୍ଟ କଲା ପରେ ପିକିଂ କରିବେ। ପିକିଂ ରେଡ଼ି ହେଇଗଲା ପରେ ଆପଣଙ୍କୁ ନାଁ ନେଇକି ଡାକିବେ। ଆପଣଙ୍କର ଯାହା ପାଖରେ ଅର୍ଡ଼ର ପଡ଼ିଥିବ, ତ ସେ ନାଁ ନେଇକି ଡାକିବେ। ତ ଆପଣ ଯାଇକି ଚାଲାଣଟା ଚେକ୍ କରିବେ, କ'ଣ କ'ଣ ଜିନିଷ ଅଛି କ'ଣ। ତ ଚେକ୍ କଲା ପରେ ଆପଣଙ୍କୁ ମିଳିଯିବ, ଜିନିଷଟା ଦେଇଦେବେ ଷ୍ଟୋର୍ ବାଲା। ଷ୍ଟୋର୍ ବାଲା ଜିନିଷ ଦେଇଦେଲା ପରେ ଆପଣଙ୍କୁ ପିକ୍ ମାରିବାର ଅଛି। ପିକ୍ ହେଇଗଲା ପରେ ତାପରେ ଆପଣମାନଙ୍କୁ ଲୋକେସନ୍ ଦେଖିବାର ଅଛି ଯେ ଆମର କେଉଁ ଲୋକେସନ୍ରେ ପଡ଼ିଛି। ଯେଉଁ ଲୋକେସନ୍ ପଡ଼ିଥିବ, ସେଥିର ମ୍ୟାପ୍ ମିଳିଯିବ। ମ୍ୟାପ୍ ଆପଣଙ୍କର ମାନେ ଏବେ ସପୋଜ୍ ମୁଁ ଗୋଟେ ଜିନିଷ ଅର୍ଡ଼ର କଲି, ତ ସେଥିରେ ଯାହା ବି ମୁଁ ମୋର କରେଣ୍ଟ ଲୋକେସନ୍ ଦେଇଥିବି, ପୁରା ଆମ ଘର ସାମ୍ନାକୁ ଲୋକେସନ୍ ଦେଖିବ, ମାନେ ପୁରା ପରଫେକ୍ଟ ଲୋକେସନ୍ ଆସିବ। ତ ଲୋକେସନ୍ରେ ଯିବେ। ତ ଲୋକେସନ୍ ଗଲା ପରେ ରିଚ୍ ଡ୍ରପ୍ ମାରିବେ। ରିଚ୍ ଡ୍ରପ୍ ମାରିଲା ପରେ କଷ୍ଟମରକୁ କଲ୍ କରିବେ। କଷ୍ଟମରକୁ କଲ୍ କଲା ପରେ କଷ୍ଟମର ରିସିଭ୍ କରିବେ। ମାନେ ରିସିଭ୍ କଲା ପରେ ତାଙ୍କ ସହିତ କଥା ହେଇଯିବେ। ତ ଲୋକେସନ୍ରେ ପହଞ୍ଚିଗଲି କହିଲେ ସେ ଆସିବେ ବାହାରକୁ। ତାପରେ ଜିନିଷଟା ଦେଇକି ଡେଲିଭରି କରିଦେବେ। ଡେଲିଭରି କଲା ପରେ ଆପଣମାନଙ୍କୁ କେତେ ଟଙ୍କା ସେ ଦେବ, ସେଇଟା ଆପଣମାନଙ୍କୁ ଶୋ କରିବ। ଏବେ ସପୋଜ୍ ଆପଣ 3 କିଲୋମିଟର ଯାଇଥିବେ, ତାହେଲେ ଆପଣଙ୍କୁ 30ରୁ 35 ଟଙ୍କା ସେ ଦେବ। 4 କିଲୋମିଟର ଯଦି ଯାଇଥିବେ, 40ରୁ 45 ଟଙ୍କା ପାଖାପାଖି ଦେବ। ତ ଏମିତି ଆମର ଡେଲିଭରି ପ୍ରୋସେସ୍ ହୁଏ। ତ ଆଉ କିଛି ମାନେ ଏଥିରେ ଆମର ଇନ୍ସୁରାନ୍ସ ବି ରୁହେ। ଇନ୍ସୁରାନ୍ସ କ'ଣ ରୁହେ ଯେ ଆପଣଙ୍କର OPD ଯାହା ବି ହେଲା କି ମେଡ଼ିକାଲ ଖର୍ଚ୍ଚ ଯାହା ବି ହେଲା, ତାଠୁ କିଛି ପରସେଣ୍ଟ କମ୍ପାନୀ ଦିଏ, ଯେଉଁଟାକି ଇନ୍ସୁରାନ୍ସ କ୍ଲେମ୍ କରିବାକୁ ପଡ଼େ। ତ ସେଇଟା କମ୍ପାନୀ ଦେଇଦିଏ। ତ ଆହୁରି ରହିଲା ଆପଣଙ୍କ ସାଲେରୀ। ସାଲେରୀ ମିନିମମ୍ କମ୍ପାନୀ ରଖିବ, ମିନିମମ୍ 300 ଟଙ୍କା ରଖିବ। 300 ରଖିଲା ପରେ ଆପଣଙ୍କର ଯେତିକି ହେବ, 300 ପରେ ସେଥିରୁ ଆପଣ ମିନିମମ୍ 100 ହେଲା ପରେ, ମାନେ 400 ଟଙ୍କା, ମାନେ 300 ରହିବ ୱାଲେଟ୍ରେ। ଆଉ ଯାହା ବି ହେଲା ଆପଣମାନେ ୱିଥ୍ର କରିପାରିବେ। ମାନେ ପର୍ ଡେ ଗୋଟେ ଥର ୱିଥ୍ର କରିପାରିବେ। ଆଉ ମିନିମମ୍ 100 ଟଙ୍କାରୁ ମ୍ୟାକ୍ସିମମ୍ 2000 ପର୍ଯ୍ୟନ୍ତ ୱିଥ୍ର କରିପାରିବେ। ଦେନ୍ ରହିଲା ମାନେ ଆଉ ଯାହା ବି ବାଲାନ୍ସ ରହିଲା କି ଇନସେଣ୍ଟିଭ୍ କି ଯାହା ବି ରହିଲା, ସେଇଟା ଆପଣଙ୍କର ମାନେ ଆସିଯିବ ସୋମବାର, ମାନେ ମଣ୍ଡେରେ ପେ ଆଉଟ୍ ଆସିଯିବ। ମଣ୍ଡେରେ ଇଭିନିଂ ସୁଦ୍ଧା ତୁମ ଆକାଉଣ୍ଟକୁ ଚଢ଼ିଯିବ ପଇସାଟା। ଆଉ ରହିଲା ଆମର ଆଉ ହଁ, ତ କିଲୋମିଟରରୁ କେତେ ଟଙ୍କା ଦେଉଛି ମୁଁ ସେୟାର କରିଦେଉଛି ସମସ୍ତଙ୍କୁ। ତ କିଲୋମିଟର ଆପଣଙ୍କୁ 9 ଟଙ୍କାରୁ 14 ଟଙ୍କା ଭିତରେ ମିଳିଯିବ। ତ 9 ଟଙ୍କାରୁ କମ୍ ମିଳିବନି କିମ୍ବା 14 ଟଙ୍କାରୁ ଅଧିକ ମିଳିବନି। ସେ 9 ଟଙ୍କାରୁ 14 ଟଙ୍କା ଭିତରେ ହିଁ ଦେବ, ଯାହା ବି ସେ ଦେବ। ଆଉ ରହିଲା ଡକୁମେଣ୍ଟ ପୁରା ପ୍ରପର୍ ୱେରେ, ମାନେ ଯାହା ବି ଡକୁମେଣ୍ଟ ମୁଁ କହିଲି, ସେଇ ଡକୁମେଣ୍ଟ ଗୁଡ଼ାକ ନିହାତି ଦରକାର। ଆଉ ଯାହାର ବି DL ନାହିଁ, ତ DL ନଥିଲେ ବି ତାଙ୍କର ଇଭିରେ ହେଇଯିବ, ମାନେ ସାଇକେଲ ID ହେଇଯିବ। ତ ସାଇକେଲ ID ହେଇଗଲେ ସେମାନେ ଆରାମସେ ଡେଲିଭରି କରିପାରିବେ। ଆଉ ଯେଉଁମାନେ ବି ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କାମ କରିବା ପାଇଁ, ତ ମୁଁ ଡେସ୍କ୍ରିପସନ୍ରେ କିମ୍ବା ସ୍କ୍ରିନ୍ରେ ନମ୍ବର ଦେଇଦେବି, ତ ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଆଉ ରହିଲା, ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ, କାହିଁକିନା ଏଇ ଭିଡ଼ିଓଟା କେବଳ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କି ବେରୋଜଗାର ଅଛନ୍ତି, ଯାହା ପାଖରେ ବାଇକ୍ ଅଛି। ଏମିତି ଆମ ଷ୍ଟୋରରେ ବହୁତ ଜଣ କାମ କରୁଛନ୍ତି, ଯେଉଁମାନେ କି ପାର୍ଟ ଟାଇମ୍ରେ କାମ କରିକି ନିଜର ପଢ଼ା ଖର୍ଚ୍ଚ ବି ବାହାର କରୁଛନ୍ତି। ତ ମୁଁ ଆଶା କରିବି ଭିଡ଼ିଓଟା ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ହେବ। Thank you, Jay Jagannath.